ସାଧାରଣ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଚାରିଆଡ଼େ ଉତ୍କଣ୍ଠାର ମାହୋଲ। କିଏ ଜିତିବ, କିଏ ହାରିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଏକ୍ଜିଟ୍ ପୋଲ୍ ଆସିବା ପରେ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ସମ୍ବଲପୁରରେ କିଛି ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
କାଉଣ୍ଟଡାଉନ୍ ଆରମ୍ଭ ହେଲାଣି, ରାତି ପାହିଲେ ଗଣତି ଆରମ୍ଭ ହେବ। 2019 ସାଧାରଣ ନିର୍ବାଚନର ଫଳାଫଳ ଆସନ୍ତାକାଲି ବାହାରିବ ବୋଲି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେଉଁ ଭୋଟର ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, କେତେ ଉତ୍କଣ୍ଠା ରହିଛି ତାଙ୍କମାନଙ୍କ ମଧ୍ୟରେ, କ'ଣ ଆଶା ରଖୁଛନ୍ତି? ଇତିମଧ୍ୟରେ ଏକ୍ଜିଟ୍ ପୋଲ୍ ମଧ୍ୟ ଆସି ସାରିଲାଣି। ଆମ ସହିତ କିଛି ଭୋଟର ଅଛନ୍ତି, କେତେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଇତିମଧ୍ୟରେ ଏକ୍ଜିଟ୍ ପୋଲ୍ ଆସି ସାରିଲାଣି। ଗୋଟେ ହିସାବ ଦେଖିବା, ରାଜ୍ୟରେ ନବୀନ ସରକାର, କେନ୍ଦ୍ରରେ ମୋଦି ସରକାର, ଏକ୍ଜିଟ୍ ପୋଲ୍ ଯାହା କହୁଛି, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ପପୁଲାର ସେଇଙ୍ଗ ହେଲା ଯେ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ନୁହେଁ ଏବଂ କିନ୍ତୁ ବେଶୀ ବ୍ୟତିକ୍ରମ ହେବ ବୋଲି ମଧ୍ୟ ଜଣାପଡ଼ୁନି। ଏକଥା ମାନିବା ପାଇଁ ପଡ଼ିବ ଯେ କିଛି ଯୁବଗୋଷ୍ଠୀ ସେମାନେ ଚାହୁଁଥିଲେ ଯେ ମୋଦି ସରକାର ଆଉଥରେ ଆସୁ ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଆସନ୍ତୁ, କିନ୍ତୁ ସଂଖ୍ୟା ଗଣିତରେ ଟିକେ ତାରତମ୍ୟ ହେଲା ପରି ମନେ ହେଉଛି। ତାପରେ ଦୁଇ ନମ୍ବର କଥା, ଲୋକଙ୍କର ଆଶା ଆକାଂକ୍ଷା ଯେଉଁ ସରକାର ପୂରଣ କରିପାରିବ ସେମାନେ ସେଇଟା ଜାଣିଛନ୍ତି। କାରଣ ଲୋକ ଯୁବପିଢ଼ି ନୂଆ ଭାବରେ ଭୋଟର ହୋଇଛନ୍ତି, ବୟସ୍କ ଲୋକମାନେ ତାଙ୍କର ବୟସର ଅପରାହ୍ନରେ ପହଞ୍ଚିଛନ୍ତି। ତାଙ୍କୁ କିଏ ପ୍ରକାର କ'ଣ ପ୍ରତିଶ୍ରୁତି ଦେଇଛି, କ'ଣ ସେବା କରିଛି, କିଏ ପ୍ରତିଶ୍ରୁତି ପାଳନ ନ କରିଛି, କିଏ ପ୍ରତିଶ୍ରୁତି ପାଳନ ନ କରିଛି, ସେମାନେ ଭଲ ଭାବେ ଜାଣିଛନ୍ତି। ତେଣୁକରି ସେ ସେଇ ଭାବରେ ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିଥିବେ। ଏକ୍ଜିଟ୍ ପୋଲ୍କୁ ଭରସା କରିବା ସମ୍ପୂର୍ଣ୍ଣ ଉଚିତ ନୁହେଁ, କିନ୍ତୁ ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ବି ମିଥ୍ୟା ନୁହେଁ। ଗୋଟେ ଉଦାହରଣ ଦେବି। ମୁଁ ଯାଇଥିଲି ଲଖନପୁର 19 ମୌଜା ଏରିଆ, ପାଖର କିଛି ପରିଚିତ ଲୋକଙ୍କୁ ପଚାରିଲି, ଭାଇ କେଉଁଥିରେ ଭୋଟ ଦେବ? ସେ କହିଲେ, ଆଜ୍ଞା ଆପଣ ବିଶ୍ୱାସ କରନ୍ତୁ, ଆମେ ଟିଭି ଆଉ ସାମ୍ବାଦିକମାନଙ୍କୁ ଅଲଗା ପ୍ରକାର କଥା କହୁଛୁ। ବୋଲେ କାହିଁ କହୁଛ? ନା କିଛି ଭୟ ରହୁଛି ଆମକୁ। ଆଜିକାଲି ରାଜନୀତିକ ଯେଉଁ ଲୋକମାନେ ସବୁ ଆସିଛନ୍ତି ତାଙ୍କର ମନି ପାୱାର ଅଛି, ମସଲ ପାୱାର ଅଛି, ମ୍ୟାନ୍ ପାୱାର ଅଛି। ତେଣୁକରି ଆମେ ଆଉ ସତ କଥା କହିବା ପାଇଁ ଚାହୁଁନୁ। ଆମେ ଯଦି ଏକ୍ସକୁ ଭୋଟ ଦେଇଛୁ, ୱାଇକି ଭୋଟ ଦେଉଛୁ ବୋଲି କହୁଛୁ। ତେଣୁକରି ଆପଣମାନେ ଯେଉଁ ଷ୍ଟାଟିଷ୍ଟିକ୍ସ ନେଉଛନ୍ତି ସେ ଷ୍ଟାଟିଷ୍ଟିକ୍ସ ସମ୍ପୂର୍ଣ୍ଣ ଠିକ୍ ବୋଲି ଆପଣ ଭାବନ୍ତୁନି। ତ ଏଇ କଥା ଶୁଣିଲା ପରେ ମୁଁ ଭାବୁଛି ଯେ ଏକ୍ଜିଟ୍ ପୋଲ୍ରେ କିଛି ମାତ୍ରାରେ ବ୍ୟତିକ୍ରମ ହେବ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଅଛି, ପଚାରିବା। ଆସନ୍ତାକାଲି ଭୋଟ ଗଣତି ହେବ। ସମ୍ବଲପୁର ଯଦି କଥା କହିବା, 19 ରାଉଣ୍ଡ ମାତ୍ର ଅଛି। ଦିନ 2ଟା ସୁଦ୍ଧା ରେଜଲ୍ଟ ଆସିଯିବ ବୋଲି ଗୋଟେ ସମସ୍ତେ ଆଶା କରୁଛନ୍ତି। କେତେ ଉତ୍କଣ୍ଠା ରହିଛି ମନରେ?
ନାଇଁ ସାର୍, ମୁଁ ତ ଟିଭି ବରାବର ଦେଖୁଛି। ଟିଭିରେ ମୁଁ ଦେଖୁଛି ଏକ୍ଜିଟ୍ ପୋଲ୍ ଯେଉଁଟା, ତା ବିଷୟ ନେଇକରି ଏତେ ବାହାରୁଛି ଯେ ଲୋକମାନଙ୍କ ଭିତରେ ଆପଣଙ୍କର ଗୋଟେ ଆକାଂକ୍ଷା ଯେଉଁଟା ଉଦ୍ବେଗ, ସେ ଜିନିଷ ଗୁଡ଼ାକ ବାହାରୁଛି। ଯଥା ମୁଁ ଯେମିତି ଦେଖୁଛି ତ ଆମର ଏଠି ଅଛି ଯେ ଆପଣଙ୍କର ଦୁଇଟା ସରକାର ଉପରେ ମାନେ ନିର୍ଭର କରୁଛନ୍ତି। ତାପରେ ଏକ୍ଜିଟ୍ ପୋଲ୍ ହିସାବରେ ଆପଣ ଯଦି ଦେଖାଯାଏ ଏକ୍ଜିଟ୍ ପୋଲ୍କୁ, ହେଲେ ଏକ୍ଜିଟ୍ ପୋଲ୍ରେ ଆପଣଙ୍କର ପ୍ରକୃତ ଜିନିଷ ଆମେ ପୁରା ଜାଣିପାରିବାନି, କିଛିଟା ବ୍ୟତିକ୍ରମ ହେବ। ଯେଉଁ ବ୍ୟତିକ୍ରମ ଯଦି ଆପଣଙ୍କର 5 ହେଉଛି ହୁଏତ 3 ହେଇପାରେ, ଯଦି 4 ହେଉଛି ହୁଏତ 2 ହେଇପାରେ, କିନ୍ତୁ ସେଇଟା କ୍ଲୋଜ୍। କାହିଁ ଲୋକମାନଙ୍କର କିଛି ଡିମାଣ୍ଡ ଅଛି ଯେ କିଛି ସରକାର ଚେଞ୍ଜ ହେଉ, କିଛି ପରିବର୍ତ୍ତନ ହେଉ, କିଛି ସରକାର ଭଲ ଆମ ପାଇଁ କରନ୍ତୁ। ଆଉ ମୁଁ ଯାହା ଅନୁଭବ କରିଛି, ଏ ଭିତରେ ଯାହା ଦେଖିପାରିଛି, ଲୋକମାନଙ୍କର ଉଦ୍ଦେଶ୍ୟ ଓଡ଼ିଶାରେ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ସେଣ୍ଟରରେ ମୋଦି ସରକାର ଆସନ୍ତୁ, ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଆମ ସହିତ ଜଣେ ଭୋଟର ଅଛନ୍ତି, ପଚାରିବା। ଆପଣ ଭୋଟ ଦେଲେ, ଆସନ୍ତାକାଲି ରେଜଲ୍ଟ ପାଇବେ, ମନରେ ଉତ୍କଣ୍ଠା କେତେ ରହିଛି? ତାପରେ ସରକାର, ନୂଆ ସରକାର ଗଢ଼ିବେ, ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି କେନ୍ଦ୍ରରେ ମୋଦି ହୁଅନ୍ତୁ, ନୂଆ ଭିଜନ, ନୂଆ ଆଶା, ନୂଆ କିଛି ଯୋଜନା, କ'ଣ ଭାବୁଛନ୍ତି?
ଆମ ଲାଗି ଆଜ୍ଞା ସେଣ୍ଟ୍ରାଲରେ ମୋଦି ସରକାର ଆମେ ଏକଦମ ଅଛୁ, ଆଉ ଓଡ଼ିଶାରେ ନବୀନ ସରକାର।
ଆଶା କରୁଛନ୍ତି କାଲି ରେଜଲ୍ଟ ସେଇଟା କେତେ ଉତ୍କଣ୍ଠା ରହୁଛି ମନରେ?
ଏକଦମ 100% ଆସିବେ ଆଜ୍ଞା। ପୁରା ଏକଦମ ଆଜ୍ଞା, ପୁରା କାଲି ରାତିରୁ ଯେତିକି ଏକ୍ଜିଟ୍ ପୋଲ୍ ବାହାରିଲା 19 ତାରିଖ ଦିନ ଉତ୍କଣ୍ଠା ରହିଛି ଆମ ଭିତରେ। ଆମର ରାଷ୍ଟ୍ରହିତ ଲାଗି ନବୀନ, ଆମର ନରେନ୍ଦ୍ର ମୋଦି, ଓଡ଼ିଶା ପାଇଁ ନବୀନ ସରକାର ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଯେଉଁ ବୁଦ୍ଧିଜୀବୀ ଭୋଟରଙ୍କର ପ୍ରତିକ୍ରିୟା ନେଉଥିଲୁ, ଆସନ୍ତାକାଲି ଯେହେତୁ ଗୋଟେ ହିସାବରେ ଫଳାଫଳ ଆସୁଛି, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ରେଜଲ୍ଟ ଜାଣିବା ପାଇଁ। ଏବଂ ଏକ୍ଜିଟ୍ ପୋଲ୍ର ଯେଉଁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ନିଶ୍ଚିତ ଭାବରେ ଯେଉଁ କହୁଥିଲେ କି ଏକ୍ଜିଟ୍ ପୋଲ୍ଟା କେବେ ଏକ୍ଜାକ୍ଟ ପୋଲ୍ ହୋଇନଥାଏ, ତଥାପି ମଧ୍ୟ କିଛିଟା ମାତ୍ରାରେ ଏକ୍ଜିଟ୍ ପୋଲ୍ ମଧ୍ୟ ସତ ହୋଇଥାଏ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।